ଶ୍ରୀମନ୍ଦିର ଗଲେ ଆମେ ପିନ୍ଧିବୁ କ'ଣ, ଏ ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିଛି, ଆଉ ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ନାଗରିକମାନେ। ସାର୍, ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେହେତୁ ୱେଷ୍ଟର୍ଣ୍ଣ ଷ୍ଟାଇଲକୁ ବ୍ୟାନ୍ କରୁଛି ଶ୍ରୀମନ୍ଦିର, ତ ଆମେ ଶ୍ରୀମନ୍ଦିର ଗଲେ ପିନ୍ଧିବା କ'ଣ, ଯେହେତୁ ଏଇ ଡ୍ରେସ୍ ଆମେ ଆକ୍ୱାଣ୍ଟେଡ୍ ହେଇଗଲେ?
ଯେହେତୁ ଶ୍ରୀମନ୍ଦିର ଗଲେ ଭଗବାନ ତ କେନ୍ସି କହି ନାହିଁ କି ତୁମେ ଗୋଟେ ଡ୍ରେସ୍ ପିନ୍ଧିକିରି ପାର୍ଟିକୁଲାର ଆସ। ଆମେ ଯିଏ ଯେନ୍ଟା ଆମର ପସନ୍ଦ ସେଇଟା ପିନ୍ଧିକି ଯିବା କଥା। ଆଉ ବିଶେଷ କରି ଆମେ ପଶ୍ଚିମ ଓଡ଼ିଶାର ଲୋକ, ଆମେ ଆମର ପଶ୍ଚିମ ଓଡ଼ିଶାର ପିନ୍ଧିକିରି ଉଲ୍ଟିଆ ଲୋକେ ଆମକୁ ଗୋଟେ ଚିହ୍ନା ବୋଲି କହୁଛନ୍, ତୁମେ ପଶ୍ଚିମ ଓଡ଼ିଶାର ଲୋକ, ସମ୍ବଲପୁର ଲୋକ କି ବଲାଙ୍ଗୀର ଲୋକ କି କଳାହାଣ୍ଡି ଲୋକ ବୋଲି। ଆମେ ଆମର ନିଜର ସ୍ୱାଭାବିକ ଡ୍ରେସ୍ ପିନ୍ଧିକିରି ଯିବାର କଥା ପଶ୍ଚିମ ଓଡ଼ିଶାର।
ନିହାତି ନିଜର କଲଚରର ଡ୍ରେସ୍ ପିନ୍ଧିକି ଯିବା କଥା। ସାର୍, କେମିତିକା ଡ୍ରେସ୍ ପିନ୍ଧିକି ଯିବେ, ଯେହେତୁ ଆମେ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ବର୍ତ୍ତମାନ ଏପ୍ରୁଭାଲ ହେଇସାରିଲେଣି, ଆମେ ସେଇ ଷ୍ଟାଇଲକୁ ଆପଣେଇ ସାରିଲେଣି, ବର୍ତ୍ତମାନ କଟକଣା ଲାଗିଲା ପରେ କେମିତି ଡ୍ରେସ୍ ପିନ୍ଧିବେ?
ନାଇଁ, ଡ୍ରେସ୍ କୋଡ୍ ହେବା ତ ବହୁତ ଜରୁରୀ, କିନ୍ତୁ ଯେଉଁ ସଂସ୍କୃତି ପରମ୍ପରା ଭିତରେ ଓଡ଼ିଆ ଜାତି ଅଛି, ସେଇ ହିସାବରେ ଯେଉଁଟା ଚଳଣି ଆସିଥିଲା ସେଇ ହିସାବରେ ହେବା କଥା ଏବଂ ସେଥିରେ ବ୍ୟତିକ୍ରମ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଡ୍ରେସ୍ କୋଡ୍ ହେବାର ଆବଶ୍ୟକତା ଏଥିପାଇଁ ଅଛି ଯେ ଅନେକ ଜାଗାରେ ଯେଉଁ ଭକ୍ତମାନେ ଆସନ୍ତି, ଦର୍ଶନ କରିବାକୁ ଆସନ୍ତି, ସେମାନେ ଅତ୍ୟାଚାରିତ ବି ହୁଅନ୍ତି। ସେଥିପାଇଁ ଡ୍ରେସ୍ କୋଡ୍ ହେଲେ ଅନ୍ତତଃ ପକ୍ଷେ ସେ ସିଷ୍ଟମରେ ଚାଲିବେ ସେମାନେ।
କେମିତି ଦେଖୁଛନ୍ତି ଡ୍ରେସ୍ କୋଡ୍କୁ ଆପଣ?
ଆମେ ସମସ୍ତେ ଭାରତୀୟ, ତେଣୁ ଆମମାନଙ୍କ ଭିତରେ କୌଣସି ବିଭିନ୍ନତା ଆଉ ଭେଦଭାବ ରହିବା ଆବଶ୍ୟକତା ନାହିଁ। ତେଣୁ ବଜାରରେ ମିଳୁଥିବା ଯେକୌଣସି ପୋଷାକ ଜଣେ ଯଦି ପରିଧାନ କରୁଛି, ତେବେ ମନ୍ଦିର ଭିତରକୁ ପ୍ରବେଶ କଲାବେଳେ ସେ କ'ଣ ସେଇ ପୋଷାକ ପରିବର୍ତ୍ତନ କରିକି ଅନ୍ୟ ପୋଷାକ ପିନ୍ଧିକି ଯିବ? ସେଥିପାଇଁ ସେ କ'ଣ ଆଉ ଥରେ ପୁଣି ଖର୍ଚ୍ଚ କରିବ? ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଜଗତର ନାଥ ଜଗନ୍ନାଥ ରଥାରୂଢ଼ ହୋଇକି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ରାଜରାସ୍ତାରେ ବଡ଼ ଦାଣ୍ଡରେ, ସେ ତ ସେଭଳି ପାତର ଅନ୍ତର କରିନାହାନ୍ତି। ତେଣୁ ତାଙ୍କୁ ଦର୍ଶନ କରିବା ପାଇଁ ଆମେ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ପିନ୍ଧିବା କୌଣସି ଆବଶ୍ୟକତା ନାହିଁ।
ଆମେ ଦେଖୁଛୁ ନୂଆ ଷ୍ଟାଇଲର ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ଆପଣଙ୍କ ମନ୍ଦିର ଭିତରେ ରିଲ୍ ବନାଉଛନ୍ତି, ବାହାରେ ରିଲ୍ ବନାଉଛନ୍ତି, ବେଳେବେଳେ ଶ୍ରୀମନ୍ଦିର ଭିଡ଼ିଓ ଭାଇରାଲ ହେଉଛି, ତାକୁ ନେଇକି କଟକଣା ଲାଗୁ କରାଯାଉଛି, କିନ୍ତୁ ଡ୍ରେସ୍ କୋଡ୍କୁ କେମିତି ଦେଖୁଛନ୍ତି?
ଡ୍ରେସ୍ କୋଡ୍ ବୋଲି କିଛି ତ ରହିବା କଥା ନୁହଁ, କିନ୍ତୁ ଆମର ଭାରତୀୟ ପରମ୍ପରା ହିନ୍ଦୁ ଧର୍ମରେ ଯେମିତି ଆମର ପୂଜା ପାଠ ବେଳକୁ ଧୋତି ଜୋତା କିମ୍ବା ଇଏ ନେଇକି ମାନେ ଅନ୍ୟ ବସ୍ତ୍ର ପିନ୍ଧିକି ଯେମିତି ପୂଜା ପାଠ କରାଯାଏ, ଯଦି ସେଇଭଳିଆ କିଛି କରୁଛନ୍ତି ତ ଅଲଗା ଜିନିଷ। କିନ୍ତୁ ଏଠି ମାନେ ପ୍ରଶ୍ନ ଉଠେ ଯେ ଲକ୍ଷ ଲକ୍ଷ ଭକ୍ତ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଏହି ସମୟରେ ଡ୍ରେସ୍ କୋଡ୍ କେତେ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ପାଇଁ? ସେଇ ପ୍ରକାରର ପରିଧାନ ସେମାନେ ସାଙ୍ଗରେ ନେଇକି ଯାଇପାରିବେ କି ତାଙ୍କ ପାଇଁ କ'ଣ ଅସୁବିଧା ହେବ, ସେ ଉପରେ ଆମେ ଡ୍ରେସ୍ କୋଡ୍ ଲାଗୁ କରିବା ପୂର୍ବରୁ ଆମେ ତର୍ଜମା କରିବା କଥା।
ନିହାତି ପକ୍ଷେ ସରକାର ଚିନ୍ତା କିମ୍ବା ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରିବା, କିନ୍ତୁ ସବୁଠୁ ବଡ଼ ଜିନିଷ ଭିନ୍ନତା ଭିତରେ ଭାରତ ଆଉ ଯଦି ଓଡ଼ିଶାର କଥା କହିବା, ପ୍ରତ୍ୟେକ ଅନୁକରଣରେ ସଂସ୍କୃତି ପରିବର୍ତ୍ତନ ହେଉଛି, ଡ୍ରେସ୍ର ପରିବର୍ତ୍ତନ ହେଉଛି, ତାକୁ ନେଇକି ମଧ୍ୟ ଆପଣଙ୍କର ପୁରୀ ପ୍ରଶାସନ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରିବା ଜରୁରୀ ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ।